ମୁଁ ସ୍ୱାଗତ କରୁଛି ଆପଣଙ୍କ ଗଣମାଧ୍ୟମକୁ। ଦେଖନ୍ତୁ, ଗତ କିଛି ଦିନ ତଳେ ରେଳ ବଜେଟ୍ ଆଗତ ହେଲା ପରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ରହିଛି, ଓଡ଼ିଶାକୁ 10,012 କୋଟି ଟଙ୍କା ରେଳ ବଜେଟ୍ ରେଳ ବିଭାଗକୁ ଦିଆଯାଇଛି, ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ ରହୁଛି?
ଓଡ଼ିଶା ହେଉଛି ଖଣିଜ ସମ୍ପଦର ଭରପୁର ରାଜ୍ୟ। ଦେଶର ସମଗ୍ର ରାଜ୍ୟ ତୁଳନାରେ ଓଡ଼ିଶାରୁ ରେଳବାଇ ପାଉଛି ସର୍ବାଧିକ ରାଜସ୍ୱ। କିନ୍ତୁ ନେଉଥିବା ରାଜସ୍ୱ ତୁଳନାରେ ଓଡ଼ିଶାକୁ ରେଳବାଇ ଅର୍ଥ ଦେଉନାହିଁ। ରେଳ ବିଭାଗ ଓଡ଼ିଶାରୁ ରାଜସ୍ୱ ହାତୀ ଭଳିଆ ନେଉଛି, ହୋମିଓପାଥି ଭଳି ଦେଉଛି, ଯାହାକି ଓଡ଼ିଶା ପାଇଁ ସମୁଦ୍ରକୁ ଶଙ୍ଖେ। 9 ବର୍ଷରେ ଓଡ଼ିଶାରୁ ନେଲାଣି 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ। ଆଦିବାସୀ ଅଞ୍ଚଳ ପାଇନାହାନ୍ତି ନୂଆ ରେଳ ସଂଯୋଗ। 5 ବର୍ଷରେ ଓଡ଼ିଶା ପାଇଁ ମଞ୍ଜୁର ହେଇନି ନୂତନ ରେଳ ଲାଇନ୍। ଓଡ଼ିଶା ସରକାର ମାଗଣାରେ ଜମି ନିର୍ମାଣ ଖର୍ଚ୍ଚର 50% ଦେଉଛନ୍ତି। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ଉତ୍ପନ୍ନ ହେଉଛି ଏବଂ ତା ସହିତ ହସ୍ତନିର୍ମିତ ବିଭିନ୍ନ ସୌଖିନ ଜିନିଷ ଏବଂ ଗୃହ ଉପକରଣ ତିଆରି ହେଉଥିବା ସତ୍ତ୍ୱେ ଯାତାୟାତର ସୁବିଧା ନଥିବାରୁ ତାହା ସେଇ ଜାଗାରେ ସୀମିତ ହୋଇ ରହିଯାଉଛି। ଯଦି ଆଦିବାସୀ ବହୁଳ ଅଞ୍ଚଳରୁ ସହରକୁ ନୂତନ ରେଳପଥ ସଂଯୋଗୀକରଣ ହେଇପାରନ୍ତା, ତାହେଲେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ସବୁ ବଜାରକୁ ଖୁବ୍ କମ୍ ଖର୍ଚ୍ଚରେ ଆସିପାରନ୍ତା, ଯାହାଫଳରେ କି ସେମାନେ ବିକ୍ରୟ କରି ଦୁଇ ପଇସା ରୋଜଗାର କରିପାରନ୍ତେ। କିନ୍ତୁ ଏଥିପ୍ରତି ରେଳ ବିଭାଗ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଏହି ଓଡ଼ିଶାରେ ଥିବା ଆଦିବାସୀ ବହୁଳ ରାଜ୍ୟ ବହୁ ଅର୍ଥ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।